ଶୁଣନ୍ତୁ, ରଥ ନିର୍ମାଣ କମିଟି ଯାଞ୍ଚ କରିବା ପୂର୍ବରୁ ଆମେ ଯାହା ଯାଞ୍ଚ କରୁ ସେଇଟା ହିଁ ଫାଇନାଲ୍। ସେମାନେ କ'ଣ ଯାଞ୍ଚ କରିବେ ସେଥିରେ କିଛି ନାହିଁ। ଆମର ଯାହା ଯାହା ଛୋଟ ଇଏ ଅଛି, ଛୋଟ ଡିଫେକ୍ଟ, ଏଗୁଡ଼ା ସବୁ ମେଜର ଡିଫେକ୍ଟ ନୁହେଁ। ଏମିତି ଅନେକ ବର୍ଷ ଧରିକିରି ହଏ, ପ୍ରତ୍ୟେକ ବର୍ଷ ଏମିତି କଣ୍ଟା ଗୋଟେ ଗୋଟେ ଖସିଯିବ, ଗୋଟେ କାଠ ତଳକୁ କଣ୍ଟା ଖସିଲା ପୁଣି ସେଇଟା ମନକୁ ତଳକୁ ଭିଡ଼ିଦେବ, ତାକୁ ଆମେ କ୍ଲାମ୍ପିଂ କରିଦେବୁ। ତେଣୁ
ଆମର ସେଇ ଯୋଉ ଜାଗାଟା ସେଟା କୋଉ ଚକ?
ସେଇଟା ସେ ନାହକ ଚକ, ପଛପଟର ନାହକ ଚକ, ନାହକ ଚକର ସେଇ ଦଣ୍ଡା ଦେହରୁ ଟିକେ କଣ୍ଟା ଖସିଯାଇଛି। ଏମିତି ବି ହଏ କିଛି କିଛି ବର୍ଷରେ ଏମିତି କଣ୍ଟା ଟିକେ ଖସିଯାଏ, ତାକୁ ଆମେ କ୍ଲାମ୍ପିଂ କରିଦେବୁ।
ତାକୁ ପଡ଼ିନାହାକା ଚକ ବୋଲି କହିପାରିବା?
ସେ ନା, ନାହକ ଚକ, ନାହକ ପଛପଟର, ତାକୁ କ୍ଲାମ୍ପିଂ କରିଦେବୁ।
ନାହାକା ଚକ ପଛର। ପଛର।
ସେ ଏତେ ମେଜର ଡିଫେକ୍ଟ ସେ ନୁହେଁ, କିନ୍ତୁ ଆମେ ମେଜର ଡିଫେକ୍ଟ ହଉ କି ମାଇନର ଡିଫେକ୍ଟ ହଉ, ମାଇନର ଡିଫେକ୍ଟ ହେଲେ ମଧ୍ୟ ଆମେ ତାକୁ ଯେମିତି ହେଲେ ସୁଧାରିବୁ
ମାନେ ଆସନ୍ତାକାଲି ଯେହେତୁ ଦକ୍ଷିଣ ମୋଡ଼ ଅଛି, ଦକ୍ଷିଣ ମୋଡ଼ ପୂର୍ବରୁ ସେଇଟାକୁ କ'ଣ କରାଯିବ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ତାକୁ କିଛି ନ କଲେ ମଧ୍ୟ ସେ ଗୁଣ୍ଡିଚା ସିଂହଦ୍ୱାରକୁ ପଳେଇବ ଦକ୍ଷିଣ ମୋଡ଼ ହେଇକିରି, କାହିଁକିନା ସେ ସିଂହ ମର୍ଚି ଗୋଟେ ସିଂହଦ୍ୱାରଠୁ ସେଇଭଳିଆ ଭାବରେ ଆସିଲାଣି, ସିଏ ବର୍ତ୍ତମାନ ସୁଦ୍ଧା ସେତିକିରେ ଅଛି। କିନ୍ତୁ ଆମେ ସେ ସେତିକିଟାକୁ ଆମେ ନ ସୁଧାରିବୁ କାହିଁକି? କ୍ଲାମ୍ପିଂ କରିଦେବୁ। କ୍ଲାମ୍ପିଂ କରିଦେଲା ପରେ ଆଉ ଟିକେ ତାର ସେ ପ୍ରୋଟେକ୍ଟ ହେଇଯିବ କ'ଣ, ନହେଲେ ଆଉ
ମାନେ ଦକ୍ଷିଣ ମୋଡ଼ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
କିଛି ଏଇ ବର୍ତ୍ତମାନ ନ କରିକି ମଧ୍ୟ ଦକ୍ଷିଣ ମୋଡ଼ ହେଲେ କିଛି ଅସୁବିଧା ହେବନି। ତାକୁ ଆମେ ନ କରିକିରି କିଛି
ଦେବୀ ସୁଭଦ୍ରାଙ୍କର ଏବଂ ତାଳଧ୍ୱଜ ରଥର କ'ଣ ସବୁ ବାହାରିଛି?
କ'ଣ ଅଛି ତାଙ୍କର, ମାନେ ମହାରଣା ଆସିନାହାନ୍ତି, ଆସିଲେ କହିଲେ ଜଣାପଡ଼ିଯିବ।
ନାଇଁ, ନରସିଂହ ମହାପାତ୍ର ଅଛନ୍ତି, ନରସିଂହ ମହାପାତ୍ରଙ୍କୁ ଟିକେ ପଚାରିଦେବା କ'ଣ କିଛି ଜାଣିବା। ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର, ଯିଏକି ତାଳଧ୍ୱଜ ରଥର ବିଶ୍ୱକର୍ମା।
ଇଏ ରଥର ଆଜ୍ଞା ସାପ ରଥ, ଇଏ ମହାଦେବଙ୍କ ରଥ ସାପ ରଥ। ତେଣୁକରି ଏଇ ଚକ ଆମର ସମସ୍ତଙ୍କର ଅଲଗା ଅଲଗା, ତାଙ୍କର ଯୋଡ଼େ ଲେଖେ ନାହକ, ଆମର ଗୋଟେ ନାହକ। ଏ ଗୋଟେ ନାହକ ଯେଉଁ ଟୋଟାଲି ବାହାର ପଟେ ରହିଲା ଯୋଡ଼େ ଚକ। ଯଦି ଯୋଡ଼େ ଚକ ରହିଲା, ଗାଡ଼ିରେ ଗଲାବେଳେ ଆଜ୍ଞା ମୋଟର ସାଇକେଲ ଗଲାବେଳେ ଯଦି ବାଁ ପଟକୁ ନଇଁକି ଏମିତି କରୁଛନ୍ତି, ତାହେଲେ ସେ ବାଁ ପଟକୁ ପଳାଉଛି। ସେମିତି ଇଏ ରଥ ଯଦି ବାଁ ପଟେ ଦୌଡ଼ିଲେ ଅଧିକ ଲୋକ ଲାଗିଲେ, ତାହେଲେ ଡାହାଣ ପଟକୁ ନିଶ୍ଚୟ ଯିବାଟା ସାରା। ଡାହାଣ ପଟେ ଲୋକ ଯଦି ଅଧିକ ଲୋକ ରହିଗଲେ, ସେ ଦୌଡ଼ିଲେ ଅଧିକ ଲୋକ ରହିଲେ, ତାହେଲେ ସେ ବାଁ ପଟକୁ ଯିବ। ତେଣୁକରି ଏମିତି ସେ କରି କରି ଯିବ, ଯାଉଥିବ ଯାଉଥିବ, ତାପରେ ମଝିରେ ମଝିରେ ବହୁ ବାଟରୁ ହାରାହାରି ରଜାନଗର ଆରପଟୁ ଏମିତି ଟିକେ ଟିକେ ମୋଡ଼ ଖାଇ ଖାଇ ଆଇଲା।
କୋଉ କୋଉ ଜାଗାରେ ରଥ ମୋଡ଼ ଖାଇଲା, କୋଉ କୋଉ ଜାଗାରେ?
କିନ୍ତୁ ସେମିତି ମୋଡ଼ ସେ ଖାଇବ, ଫେର ସିଧା ଆସିବ। ରାସ୍ତା ରହୁଛି ଫେରେ ଗଡ଼ାଣିଆ, ସେ ରାସ୍ତାଟାକୁ କିଏ ଗଡ଼ାଣିଟାକୁ ନଜର କରୁନାହାନ୍ତି। ଗଡ଼ାଣିଆ ଯେଉଁ ପଟୁ ଗଲା, ରଥ ଯେତେ ବାଗରେ ଥିବ ସେ ଗଡ଼ାଣିଆକୁ ମଧ୍ୟ ରଥ ପଡ଼ିବ।
ଏଥର ତ ବ୍ରେକ୍ ମଧ୍ୟ ମାନେ ଅନେକ ଜାଗାରେ ଘୋଷଣା ହେଇକିରି ରହିଲା ଏବଂ ଲୋକ ଟାଣି ନେଇ ଚାଲୁଛନ୍ତି।
ତାହେଲେ ଲୋକ ଜାଣୁଥିବେ ଲୋକ କେଉଁ ପ୍ରକାର ଲୋକ ହେଇଛନ୍ତି। ଅଧିକା ଲୋକ ହେବାରୁ ବର୍ତ୍ତମାନ ରଥକୁ ଏଇଭଳିଆ ମାନେ ଯଦି ଆୟତ୍ତ କରାହେଉଛି ରହିଯିବା ପାଇଁ, ତାକୁ ସେ ରଖୁନାହାନ୍ତି, ଲୋକ ଭିଡ଼ି ଲାଗିଛନ୍ତି। ରଥ ଏଠୁ ହାରାହାରି ପଳାଉଛି 15-20 ଫୁଟ ପର୍ଯ୍ୟନ୍ତ ପଳାଉଛି। ସେଠି ଯଦି ପଳାଉଛି, ସିଏ ଯାହା ଆୟତ୍ତରେ ଥିଲା ସିଏ ଏକଦମ ବେଆୟତ୍ତକୁ ଗଲା।
ନାଇଁ, କିଛି ଡିଫେକ୍ଟ ଥିଲା କି ରଥର?
ଡିଫେକ୍ଟ ରଥର କୌଣସି ଡିଫେକ୍ଟ ନାହିଁ, ଚକ ଫକ ପୁରା ମଜବୁତ ହେଇକି ହେଇଛି, କୌଣସି ଡିଫେକ୍ଟ ନାହିଁ। ଏପର୍ଯ୍ୟନ୍ତ ବି ଆମେ ଦେଖୁନୁ କୌଣସି ଅସୁବିଧା।
ନାଇଁ, ଯେହେତୁ 14ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ, 2ଟି 4ଟି ନାହାକା ଚକ, ନନ୍ଦିଘୋଷ ରଥର 16ଟି ଚକ, 4ଟି ନାହାକା ଚକ, କିନ୍ତୁ ଆପଣଙ୍କର ତାଳଧ୍ୱଜ ରଥର 2ଟି ନାହାକା ଚକ, ମାନେ ଗୋଟିଏ ଅଖ 2ଟି ଚକ, ସେ ତାର ଗୋଟେ ପ୍ରଭାବ ପଡୁଛି।
ତାର ପ୍ରଭାବ କିଛି ନାହିଁ। ସେଇ ପ୍ରଭାବଟା ହେଲା ଏଇଆ, ଯେଉଁ ସାଇଡ଼କି ରଥ ଯାଉଛି, ଧର ବାଁ ପଟକୁ ଯାଉଛି, ଆମେ ଡାହାଣ ପଟକୁ କାଟିବାକୁ ଇଚ୍ଛା।
କେତେଟା ଜାଗାରେ ପାଖାପାଖି ମୋଡ଼ ଖାଇଲା ଏଭଳି ଭାବେ?
ହଁ, ପ୍ରାୟ ଜାଗାରେ ହେଇଛି ମୋଡ଼, ନହେଲେ ଏତେ ରାତି କାହିଁକି?
10ଟି ଜାଗାରୁ ଉର୍ଦ୍ଧ୍ୱ।
ହଁ, 10 ଜାଗା, 10 ଖଣ୍ଡେ ଜାଗାରେ ହେଇଛି। କିନ୍ତୁ ରଥ ଦୁଇ ପଟକୁ ମାନୁଛି।
ଅଧିକ ସେବକମାନେ ରଥ ଉପରେ ରହିଥିଲେ, ତାର କିଛି ପ୍ରଭାବ ପଡ଼ିଲା କି?
ଅଧିକ ଲୋକ ସାଙ୍ଗେ କିଛି ନାହିଁ। ରଥ ଏ ବର୍ଷ ଦେଖିବାରେ, ମୁଁ ଦେଖିବାରେ ଏ ବର୍ଷ ରଥ ଉପରେ ବହୁ ଲୋକ କମ୍। କିନ୍ତୁ ଯାହା ହେଲେ ବି ରଥ ଟିକେ ଭାରି ହେଇଯାଉଛି, ଭାରି ହେଲା ପରେ ରଥ ଟିକେ ଅସୁବିଧାକୁ ଗତି କରୁଛି।
ଏଥର ଏବେ ଦକ୍ଷିଣ ମୋଡ଼ ଠିକ ଠାକ ହବ,
ଦକ୍ଷିଣୀ ମୋଡ଼ ଠିକ୍ ଠାକ୍ ହେବ, ସମସ୍ତେ ରହିଛନ୍ତି, ଆମେ ରହିକି ଆଜ୍ଞା ନେବା, ଆମେ ତ କରିବା, ଆଉ କିଏ କରିବ?
ବାହୁଡ଼ା ଯିବ, କାରଣ ବାହୁଡ଼ା ପରଦିନ ସୁନାବେଶ।
ବାହୁଡ଼ା ପରଦିନ ଯିବ, ବାହୁଡ଼ା ଦିନ ଯିବ, ଠିକ୍ ମାରେ ଯିବ। ରଥ ଦେଖିବେ, ସେ ବି ଯିବ, ଠିକ୍ ମାରେ ଯିବ।
ପୁରା ବିଶ୍ୱାସ ସାସା।
ପୁରା ଷୋଳଣା।